ଏ ନୂଆ ଟେକ୍ନୋଲୋଜି ଓଡ଼ିଶାରେ ଲଞ୍ଚ ହେଇଛି। ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ଆମ ପାଖରୁ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ ନେଇପାରିବେ, କମ୍ପାନୀ ତରଫରୁ ଦିଆଯାଉଛି। ତ ଭାଇ, ଏ ଜିନିଷଟି କ'ଣ?
ଇଏ ହେଉଛି ଏକ୍ସଆରଏସ୍ ର କେମିକାଲ କିଟ୍ ରହୁଛି। ଆପଣ ଯେମିତି ଜାଣୁଛନ୍ତି, ଏବେ BS6 ମଡେଲର ଗାଡ଼ି ସବୁ ଆସୁଛି।
ଗାଡ଼ି ଗୁଡ଼ାରେ, ହଁ।
ଗାଡ଼ି ସବୁ ଆସୁଛି, ତାହାର ହେଉଛି ଏଇଟା କାର୍ବନ କ୍ଲିନ୍ କରିବା ପାଇଁ, ଡିପିଏଫ୍ କ୍ଲିନ୍ କରିବା ପାଇଁ ଇଏ ରହୁଛି ଆମର କେମିକାଲ ପାର୍ଟ ରହୁଛି। ଇଏ ରହୁଛି RM1, RM2, RM3 ସବୁ କ୍ଲିନ୍ କରିକି ଦବ।
ମାନେ ସାଇଲେନ୍ସରଟାକୁ କ୍ଲିନ୍ କରିବ।
Clean କରିବ।
ଯଦି ଆମର ଡିପିଏଫ୍ କ୍ଲିନ୍ ନ ହୁଏ, କ'ଣ ଗାଡ଼ିର ଅସୁବିଧା ହବ?
ଡିପିଏଫ୍ ଯଦି କ୍ଲିନ୍ ନ କରୁଛନ୍ତି, ଆପଣଙ୍କ ଗାଡ଼ି ଇଣ୍ଡିକେଟ୍ ଦେଖେଇବ କି ଆପଣଙ୍କ ଗାଡ଼ି ବନ୍ଦ ହେଇଯିବ, ଗାଡ଼ିର ଏଫିସିଏନ୍ସି କମି ଯାଉଛି, ଫୁଏଲ କମି ଯାଉଛି। ଆଜ୍ଞା।
ତ ମାଇଲେଜ ମଧ୍ୟ କମିବ, ପିକଅପ୍ କମିବ। ଯଦି ଆପଣ ଚାହୁଁଛନ୍ତି ନିଜ ଗାଡ଼ିର ଡିପିଏଫ୍ କ୍ଲିନ୍ କରିବା ପାଇଁ, ମାନେ ସାଇଲେନ୍ସର କ୍ଲିନ୍ କରିବ ଏଇ କେମିକାଲ ଦ୍ୱାରା, ଯାହାଦ୍ୱାରା ଆପଣଙ୍କର ପୁଣି ବେଟର ପରଫର୍ମାନ୍ସ ଗାଡ଼ି ଦେବ। ତ ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ। ବିଜନେସ୍ କରିବା ପାଇଁ ଚାହୁଁଥିଲେ କେତେ ମାଲ ନେବା ପାଇଁ ପଡ଼ିବ କମ୍ପାନୀ ପାଖରୁ?
ୟାର ପ୍ରାଇସ୍ ରହୁଛି 5,000 ଟଙ୍କା ରହୁଛି। ଆପଣ ଯଦି ବଲ୍କରେ କି ଡିଲରସିପ୍ ନେଉଛନ୍ତି, ତାହେଲେ ଆମେ କିଛି ରିଡ୍ୟୁସ୍ କରିପାରିବା।
ତ ନମ୍ବର ଦିଆହେଲା, ଦର୍ଶକ ବନ୍ଧୁ, କଥା ହୁଅନ୍ତୁ, ନିଜ ଗାଡ଼ିର ନିଜେ ମଧ୍ୟ କରିପାରିବେ ଏବଂ ଏଠାରୁ ଡିଲରସିପ୍ ନେଇକରି ବ୍ୟବସାୟ କରିପାରିବେ।